ପିଲାମାନେ, ଏଠିକି ଦେଖ, କଣ ଲେଖା ହେଇଛି? ଅଯୁଗ୍ମ। ଏପଟେ ଲେଖା ହେଇଛି ଅଯୁଗ୍ମ। ତଳେ କଣ ସବୁ ଲେଖା ହେଇଛି? 1, 3, 5, 7, 9। ଆଚ୍ଛା, ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ ଏଇ ସବୁ ଅଙ୍କ ଥିବ, ସେଗୁଡ଼ା ହଉଛି ଅଯୁଗ୍ମ ସଂଖ୍ୟା। ଏଟା ଆଗରୁ ଶିଖିଛ କି ନାହିଁ? ପୁଣି ପୁଣି ଶିଖିଛ ଯୁଗ୍ମ ସଂଖ୍ୟା। ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 କିମ୍ବା 0 ଥିବ, ସେଇ ସବୁ ସଂଖ୍ୟା ଗୁଡ଼ା ହଉଛି ଯୁଗ୍ମ ସଂଖ୍ୟା। ଆଗରୁ ଶିଖିଛ, ମନେ ଅଛି ତ? ଆଚ୍ଛା, ଗୋଟେ ଉଦାହରଣ ଦେବା, ହେଲା? ଏଠି ଏକ ଘରେ କେତେ ଅଛି? ତାହେଲେ ଯୁଗ୍ମ ହବ ନା ଅଯୁଗ୍ମ ହେବ? ଅଯୁଗ୍ମ ହବ କି ନାହିଁ? ବାহ, କେତେ ଲେଖିଲି? 92। ଏକ ଘରେ କେତେ ଅଛି? ଏକକ ସ୍ଥାନରେ 2 ଅଛି। ଏଟା ଯୁଗ୍ମ ହବ ନା ଅଯୁଗ୍ମ ହବ? ଯୁଗ୍ମ ହବ। ଏଇ ଏମିତି କରିଥିଲି। ଆଉ ଗୋଟେ ସଂଖ୍ୟା ଲେଖିବା। କେତେ ଲେଖିଲି? 80। ଏହାର ଏକକ ଘରେ କେତେ ଅଛି? ଯୁଗ୍ମ ହବ ନା ଅଯୁଗ୍ମ? ଯୁଗ୍ମ ହବ। କେତେ ଲେଖିଲି? 79। ଏକକ ସ୍ଥାନରେ କେତେ ଅଛି? ତାହେଲେ ଯୁଗ୍ମ ହବ ନା ଅଯୁଗ୍ମ ହବ? ବାସ୍, ଏଟା ତୁମେ ଆଗରୁ ଶିଖିଛ। ଆଚ୍ଛା, ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ କିଛି ସଂଖ୍ୟା କହିବି। ଯଦି ମୁଁ ଯୁଗ୍ମ ସଂଖ୍ୟା କହିଲି, ତାହେଲେ ତୁମେ ଠିଆ ହବ, ହେଲା? ବସିବା ଜାଗାରୁ ଉଠି ପଡ଼ିବ। ଆଉ ଯଦି ଅଯୁଗ୍ମ ସଂଖ୍ୟା କହିଲି, ତାହେଲେ ବସି ପଡ଼ିବ, ହେଲା? ତାହେଲେ ଆରମ୍ଭ କରିବା। 2, 3, 4, 7, 10, 15, 16, 40। କିଏ କିଏ ବସି ପଡ଼ିଲା? 40ଟା କ'ଣ କି ଯୁଗ୍ମ ସଂଖ୍ୟା ନା ନାହିଁ? ଏହାପରେ ଯିଏ ବସି ପଡ଼ିବ ଭୁଲରେ, ସିଏ କ୍ୟାନସେଲ୍ ହେବ, ଡିସ୍କ୍ୱାଲିଫାଏ ହେବ, ବୁଝିଲ ନା? ଯିଏ ଧରାଯାଉ ମୁଁ ଯୁଗ୍ମ ସଂଖ୍ୟା କହିଥିବି, ସିଏ ବସି ପଡ଼ିବ, ତାହେଲେ ସିଏ ଡିସ୍କ୍ୱାଲିଫାଏ ହେବ। ଆଉ ଯଦି ମୁଁ ଅଯୁଗ୍ମ ସଂଖ୍ୟା କହିଥିବି, ସିଏ ଠିଆ ହେଇଯିବ, ସିଏ ବି ଡିସ୍କ୍ୱାଲିଫାଏ ହେବ। ଏହାପରେ ଯିଏ ଡିସ୍କ୍ୱାଲିଫାଏ ହେବ, ସିଧା ସିଏ ବାହାରକୁ ଯିବ, ହେଲା? ବୁଝିଲ ନା? ଆଉ ଯିଏ ଲାଷ୍ଟରେ ରହିବ, ସିଏ ଜିତିବ। ଆଚ୍ଛା, ଠିକ୍ ଅଛି। ଆମେ ଛୋଟିଆ ସଂଖ୍ୟାର ଆଉ ଥରେ ଆରମ୍ଭ କରିବା। 2। ତୁମେ ବସି ପଡ଼ିଥିଲ, ବାହାର ବସି ପଡ଼ିଥିଲ। ତୁମେ ବସିବ। 3, 4, 6। ଏ 3 ଜଣ, 4 ଜଣ ବସି ପଡ଼ିଲେ, 4 ଜଣ ଡିସ୍କ୍ୱାଲିଫାଏ। 7, 18, 19, 20, 29, 30, 38। ଏ ସବୁ ତ ବସି ପଡ଼ିଲ ଆଉ ରହିଯା, ରହିଯା। ନା ନା, ଗୋବିନ୍ଦ ଇଏ ଠିକ କରିଛି, ଇଏ ବସି ନାହିଁ। ବସିବାକୁ ଯାଉଥିଲା କିନ୍ତୁ ଟିକେ ଅଟକି ଗଲା, ରହିଗଲା। ତାହେଲେ ଏଥିରେ କିଏ ଜିତିଲା? ତା ପାଇଁ ଟିକେ ତାଳି ହେଇଯାଉ। ହଉ ପିଲାମାନେ, ମୁଁ ଯୋଉ ଅକ୍ଷର କହିବି ସେଇ ଅକ୍ଷର ଦେଖେଇବ ମୋତେ, ହେଲା? ଫଟାଫଟ ନା ଦେଖାଅ। ଅ ଦେଖାଅ। ଅ ଯିଏ ଦେଖେଇବ ସେ ଜିତିବ, ତା ପାଇଁ ତାଳି ମାର ଟିକେ। କ କ କ।
କ ଦେଖାଅ। ହଁ, ତା ପାଇଁ ତାଳି ମାର। ହର୍ଷଉ। ଏଟା ତ ହର୍ଷଇ। ହର୍ଷଉ ଦେଖାଅ, ହର୍ଷଉ। ଏଟା ଦୀର୍ଘ ଉ। ହର୍ଷଉ ଦେଖାଅ। କ'ଣ ଏଇଟା? ହର୍ଷଉ। ଏଟା ନା ନାଇଁ? ଆଉ ଭୁଲି ଯାଉଛ ଆଉ। ଚ ଦେଖାଅ, ଚ, ଚ। ଭଲକି ଦେଖାଅ, ଛିଡ଼େଇବ ନାହିଁ, କାର୍ଡ ଛିଡ଼େଇବ ନାହିଁ। ହେଲା, ହେଲା, ତାଳି ମାର। ମ, ମ ଦେଖାଅ, ମ। ଏଟା ତ ନ। ଏଇ ଠିକ ସେ ଦେଖାଅ, ଠିକ ସେ, ଠିକ ସେ, ଠିକ ସେ। ଉଲ୍ଟିଆ ଦେଖେଇଛ, ଠିକ ସେ ଦେଖାଅ। ମ କେମିତି? ହଁ, ସେମିତି ମ ହେଲା, ତାଳି ମାର। ଗ, ଗ ଦେଖେଇଲ, ଗ, ଗ, ଗ। ଦେଖ, ଇଏ ପାଇଗଲା, ତାଳି ମାର ତା ପାଇଁ। ପିଲାମାନେ ଶୁଣ, ଏଠି ତୁମକୁ ଯେଉଁ ଦିଆହେଇଛି ବିଭିନ୍ନ ପ୍ରକାର ଶବ୍ଦର କାର୍ଡ଼, ଏଇ ଭିତରୁ ବର୍ତ୍ତମାନ ମୁଁ ଯେଉଁ ଶବ୍ଦ କାର୍ଡ଼ କହିବି ସେଇଟାକୁ ତୁମେ ବାଛିକିରି ଦେଖେଇବ ଫଟାଫଟ। ଆଉ ଯିଏ ଯେତେ ଶୀଘ୍ର ଦେଖେଇବ ସିଏ ସେତେ ଶୀଘ୍ର ଜିତିବ। ହେଲା। ବଗ ଦେଖାଅ, ଦେଖାଅ, ଦେଖିଆ। ହେଲା, ହଁ, ଠିକ ଅଛି, ରଖ। ଆମ୍ବ ହେଲା। ନଳ କିଏ ଦେଖେଇଲା? ନଳ ନା? ହଁ। ଝରଣା। ଏଟା ତ ଝରକା, ଝରଣା କୋଉଟା? ଏଇଟା ଝରଣା ନା ନାଇଁ? ଆଉ ଦେଖୁନ ଠିକ ସେ, ଏଟା ବି ଗୋଟେ ଝରଣା, ଦୁଇଟା ଥିଲା ନାଇଁ କି? ଏଇନା ଦେଖ, ରଥ ଦେଖେଇଲ। ଆଚ୍ଛା, ଠିକ ଅଛି। ଏଇନା ଦେଖାଅ ଜଟ। ଜଟ ଏଇଟା ପାଇସାରିଲାଣି ସିଏ। ଆଉ କାଇଁ? ଏଟା ଦୁଇଟା ଥିଲା। ଆଚ୍ଛା, ଠିକ ଅଛି। ଏଇନା ଦେଖାଅ ଆତ। କିଏ ଦେଖେଇଲା? ଏଇନା ଦେଖାଅ ଟଗର। କିଏ? ପାର୍ବତୀ ଦେଖେଇଲା। ଏଇନା ଦେଖାଅ ବଗ। ଛିଡ଼େଇବ, ଛିଡ଼େଇବ କ'ଣ ହେଲା? ସିଧା ଦେଖାଅ। ହଁ,